କରୋନା ଆକ୍ରାନ୍ତ କରୋନା ଯୋଦ୍ଧା ସରପଞ୍ଚ ଆଶୁ ଆରୋଗ୍ୟ କାମନା କରି ମନ୍ଦିରରେ ଅଖଣ୍ଡଦ୍ବୀପ ଜାଳିଲେ ୱାର୍ଡ ସଭ୍ୟ ସଭ୍ୟା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖ ପଞ୍ଚାୟତର ସରପଞ୍ଚ ତଥା କରୋନା ଯୋଦ୍ଧା ତ୍ରିଲୋଚନ ପାଣିଗ୍ରାହୀଙ୍କର ଗତ 15 ତାରିଖରେ କରୋନା ପଜିଟିଭ୍ ବାହାରିଥିବା ସ୍ୱାବ୍ ପରୀକ୍ଷାରୁ ଜଣାପଡ଼ିଲା। ପରେ ସେ ଗୋଟିଏ ଦିନ ପାଖରେ ଥିବା କୋଭିଡ ସେଣ୍ଟରରେ ଥିଲେ। ପରେ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ଜାଣିପାରି ପାଖ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତଥା ଗ୍ରାମବାସୀମାନେ ଆଜି ସକାଳେ ଚକାପଦାରେ ଥିବା ହନୁମାନଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ଗ୍ରାମରେ ଥିବା ମୁକ୍ତେଶ୍ୱର ମନ୍ଦିରରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିବା ସହିତ ମହାଦେବଙ୍କ ନିକଟରେ ଅଖଣ୍ଡଦ୍ବୀପ ଜାଳିଥିବା ଜଣାପଡ଼ିଛି।
କ'ଣ ଆପଣଙ୍କର ପରିଚୟ ଟିକେ ଦେଲେ?
ମୋ ନାଁ ଜୟଦେବ ପଣ୍ଡା। ମୁଁ ପାଖର ଗ୍ରାମ ପଞ୍ଚାୟତର ମଲ୍ଲିପୁର ୱାର୍ଡ଼ ସଭ୍ୟ।
କ'ଣ ହେଇଛି, ଆପଣ ଆଜି କାହିଁକି ମନ୍ଦିର ପୂଜା?
ମୁଁ ତ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ବିଗତ 4-5 ମାସ ଧରି ଯେଉଁ ଚାଲିଛି କରୋନାର ପ୍ରକୋପ ଚାଲିଛି, ତା'ର ନିରାକରଣ ପାଇଁ ଆମର ଗ୍ରାମ ପଞ୍ଚାୟତ ପାଖର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କର ଆଶୁ ଆରୋଗ୍ୟ କାମନା କରି ବର୍ତ୍ତମାନ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଆଜି ଆମର ପୂଜା ଆରମ୍ଭ କରିଛୁ। ଆଉ ବାକି ଆମର ଯେଉଁ ସରପଞ୍ଚ ଥିଲେ ତ୍ରିଲୋଚନ ପାଣିଗ୍ରାହୀ।
କ'ଣ ଆପଣଙ୍କ ପରିଚୟ ଦେଲେ ଟିକେ?
Satyananda Mohapatra, ex head assistant retired, ଆଉ 5 ନମ୍ବର ୱାର୍ଡ଼ର ରିପ୍ରେଜେଣ୍ଟେଟିଭ୍।
କ'ଣ କରୁଛନ୍ତି ଆଜି ଏଠି ମନ୍ଦିର ପାଖରେ?
ବାଉର ଆଶୁ ଆରୋଗ୍ୟ କାମନା କରିକି ହନୁମାନଙ୍କ ପାଖରେ ପୂଜା ପାଠ ହେଉଛି। ଏଠି ଆମର ଅଖଣ୍ଡ ଦୀପ ମହାଦେବ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଜଳୁଛି। ଆଉ କେମିତି ସେ ଶୀଘ୍ର କରୋନାରୁ ମୁକ୍ତ ହେଇକି ଆସିକି ପୁଣି ଥରେ ସ୍ୱାଭାବିକ କାର୍ଯ୍ୟକ୍ରମ ଚାଲୁ କରିବ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ବାଲେଶ୍ୱର ଜିଲ୍ଲାରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଉ ପଞ୍ଚାୟତର ସମସ୍ତ ଲୋକଙ୍କ ସମର୍ଥନ ତା ପ୍ରତି ଅଛି।